ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଉକ୍ତ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ କିଛି ବୁଝିବେ ଏବଂ ସଫଳତା ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଋଷି ଋଣ ମୁକ୍ତି ପାଇଁ କ'ଣ ଉପାୟ ଅଛି। ଆଜ୍ଞା, ବହୁତ ବର୍ଷ ପୂର୍ବରୁ କିଏ ଜଣେ ମୁନି ଋଷି ସାଧୁ ସନ୍ଥ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବ। ଏହାଙ୍କ ବିନା ସୃଷ୍ଟି ଅଟଳ। ଆଜି ହିମାଳୟରେ କେତେ ମୁନି ଋଷି ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି, ତାଙ୍କର ଧର୍ମବଳ ଯୋଗୁଁ ଆଜି ଆମେ ଚାଲିଛେ, ତାଙ୍କର ଧର୍ମବଳ ଯୋଗୁଁ ଆଜି ଆମେ ରକ୍ଷା ଶାନ୍ତିରେ ଅଛେ। ହିମାଳୟରେ ଆଜି ହିମାଳୟ ଯଦି ସାରା ପୃଥିବୀକୁ ରକ୍ଷା କରୁଛି, ନିଶ୍ଚିତ ତାହା ବିଲକୁଲ 1% ମଧ୍ୟ ଅସତ୍ୟ ନୁହେଁ। କାରଣ ହିମାଳୟର ପାଦଦେଶରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସାଧୁ ସନ୍ଥ ମୁନି ଋଷି ସହସ୍ର ବର୍ଷ ଧରି, ସହସ୍ର ଦିନ ବର୍ଷ ଧରି ସେମାନେ ତପସ୍ୟାରେ ଅଛନ୍ତି ଆମମାନଙ୍କ ପାଇଁ। ତାହେଲେ ଯଦି ଆମେ କୌଣସି ଗୁରୁକୁଳକୁ ଯାଉଛେ ବା କୌଣସି ସାଧୁ ଆମକୁ ଭେଟ ହେଉଛନ୍ତି ବା କୌଣସି ସାଧୁଙ୍କର ଆଶ୍ରମକୁ ଯାଉଛେ ବା କୌଣସି ମଠକୁ ଯାଉଛେ, ତାହେଲେ ମଠରେ କିଏ ଥାଆନ୍ତି? ଦେବତା ମଧ୍ୟ ଥାଆନ୍ତି। ମଠରେ କିଏ ଥାଆନ୍ତି? ବାବାଜୀ ମହୋଦୟ ଥାଆନ୍ତି, ସାଧୁ ଥାଆନ୍ତି, ସନ୍ଥ ଥାଆନ୍ତି। ଆଶ୍ରମରେ ମୁନି ଋଷିମାନେ ଥାଆନ୍ତି, ଗୁରୁକୁଳରେ ସ୍ୱୟଂ ଗୁରୁ ଥାଆନ୍ତି। ଯେଉଁ ବ୍ୟକ୍ତି ଗୁରୁଦ୍ରୋହୀ ହୁଏ, ଯେଉଁ ବ୍ୟକ୍ତି ସାଧୁ ସନ୍ଥ ସନ୍ନ୍ୟାସୀକୁ ଅପମାନିତ କରେ ବା ସାଧୁ ସନ୍ଥ ସନ୍ନ୍ୟାସୀ ଲେଖିଥିବା ପୁସ୍ତକକୁ ଅପମାନିତ କରେ ବା ଅଟ୍ଟହାସ୍ୟ କରେ, ପରିହାସ୍ୟ କରେ, ସେଭଳି ବ୍ୟକ୍ତିଙ୍କୁ ଋଷି ଋଣମୁକ୍ତି ବୋଲି କୁହାଯାଏ। ଋଷି ଋଣ, ଗୁରୁ ଋଣ ମଧ୍ୟ କୁହାଯାଇଥାଏ। ତାହେଲେ ଋଷି ଋଣ ରହିଲେ କ'ଣ ଏମିତି କିଛି କ୍ଷତି ହୋଇଥାଏ? ହଁ ଦର୍ଶକ ବନ୍ଧୁ, ହେଇଥାଏ। ଆପଣ ନିଜେ ଅନୁଭବ କରିବେ, ଅନୁଭବ ଅଛି, ଅନୁତୃପ୍ତି ଅଛି, ଅନୁତୃପ୍ତତା ରଖିବା ଦରକାର। ଗୋଟିଏ ପିଲା ପାଠ ପଢ଼ିଛି, ଚାକିରି ମିଳୁନାହିଁ, ବହୁତ ବଡ଼ ଜ୍ଞାନୀ ଅଛି, ଜ୍ଞାନର ଅପରମ୍ପର ଜ୍ଞାନ ଶକ୍ତି ତା ପାଖରେ ଅଛି, ଶକ୍ତି ଅଛି, ବଳ ଅଛି ଏବଂ ଦୈବୀ ଶକ୍ତି ମଧ୍ୟ ଅଛି, କିନ୍ତୁ କ୍ଷମତାଶାଳୀ ନାହିଁ। ଗୃହରେ କନ୍ୟା ଜାତ ହେଉଛନ୍ତି, ପୁତ୍ର ନାହିଁ, ବଂଶ ରକ୍ଷା ପାଇଁ ପୁତ୍ର ନାହିଁ। ଶତ ଚେଷ୍ଟା କଲେ ବି ସୁଦ୍ଧା ସନ୍ତାନ ପ୍ରାପ୍ତି ହେଇପାରୁନି, ନିସନ୍ତାନୀ ହୋଇ ରହିଯାଉଛନ୍ତି। ସନ୍ତାନ ଗର୍ଭରୁ ବାରମ୍ବାର ଗର୍ଭ ନଷ୍ଟ ହେଉଛି, ପତି ପତ୍ନୀ ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଉଛି, ଗୃହ କାର୍ଯ୍ୟରେ କେବେ ସଫଳତା ହେଇପାରୁନାହିଁ। ଯଦି ଆମେ କୌଣସି ଋଣ କରିଦେଇଛେ, ତାହା ଋଣ ମୁକ୍ତି ହେଇପାରୁନି, ବାରମ୍ବାର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଋଣ ବଢ଼ି ଚାଲୁଛି, କିନ୍ତୁ ଘଟିବାର କୌଣସି ଉପାୟ ନାହିଁ। ଏହାକୁ କହନ୍ତି ଋଷି ବା ଗୁରୁ ଋଣ ବୋଲି କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଦେବତା ଋଣ ଅପେକ୍ଷା ଋଷି ଋଣ ବା ଗୁରୁ ଋଣ ସବୁଠାରୁ ଅଧିକ ଜଟିଳତା ଅଟେ। ଗୁରୁଙ୍କୁ କେବେ ବି ବଦନାମ କରିବା ନାହିଁ। କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କୁ ଗୁରୁ କରିଛନ୍ତି, ଚାହେ ସେ ଗୁରୁ ଭଲ ହଉ ବା ଖରାପ ହଉ, ତାଙ୍କ ସାମ୍ନାରେ କେବେ କହିବା ନାହିଁ ଯେ ତୋ ଗୁରୁଟା ଖରାପ ବୋଲି। ସେଥିରେ ଆପଣଙ୍କୁ ଗୁରୁ ଦ୍ରୋହୀ ଏବଂ ଗୁରୁ ଋଣ ମଧ୍ୟ ହେବ। ଯଦି କୌଣସି ଗୁରୁ ବିଷୟରେ ଆପଣ ଅପମାନିତ କରିବେ ବା କୌଣସି ଋଷି ବିଷୟରେ ଅପମାନିତ କରିବେ ବା କୌଣସି ସାଧୁ ବିଷୟରେ ଅପମାନିତ କରିବେ ବା କୌଣସି ସାଧୁୀ ବିଷୟରେ ଅପମାନିତ କରିବେ, ତାହା ଆପଣଙ୍କର ଋଣ ଭାର ବଢ଼ିବ। ଦିନେ ନା ଦିନେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ, ଅଳ୍ପ ଆୟୁଷରେ ଦେହାନ୍ତ ଘଟିବ। ନା ଆପଣଙ୍କ ପାଖରେ ସନ୍ତାନ ଥିବ, ନା ଆପଣଙ୍କ ପାଖରେ କୌଣସି ସେବାକାରୀ ବ୍ୟକ୍ତି ଥିବ। ଆପଣଙ୍କର ଦେହାନ୍ତ ହସ୍ପିଟାଲରେ ହେବ, ଆଇସିୟୁରେ ହେବ, କେବେ ସାମୂହିକ ହେବ ନାହିଁ। ଚାହେ ସେ ଆପଣ ଥରେ ବି କୌଣସି ବି ଋଷିମୁନି ବା ଗୁରୁଙ୍କ ନାଁରେ ବଦନାମ କରିଥାନ୍ତୁ ନା କାହିଁକି, ନିଶ୍ଚିତ ରୂପରେ ପୀଡ଼ା ଦେଖାଦେବ। ଯଦି ଆମେ ହିନ୍ଦୁ ଅଛେ, ହିନ୍ଦୁ କୌଣସି ବ୍ରାହ୍ମଣ ହଉ ବା ଗୁରୁ ହଉ, ଏମାନଙ୍କ ନାମରେ କେବେ ବି ଅପମାନିତ କରିବା ଉଚିତ ନୁହେଁ, ଅସମ୍ମାନିତ କରିବା ମଧ୍ୟ ଉଚିତ ନୁହେଁ। ସେମିତି ଖ୍ରୀଷ୍ଟିଆନ ମାନଙ୍କର ମୌଲାନା, ମୁସଲମାନ ବ୍ୟକ୍ତିମାନଙ୍କ ପାଇଁ ମୌଲାନା, ଖ୍ରୀଷ୍ଟିଆନ ପାଇଁ ଫାଦର, ଏମାନଙ୍କ ପାଇଁ କେବେ ବି ଆମେ ଅପମାନିତ କରିବା ନାହିଁ ବା କୌଣସି ଧର୍ମକୁ ଅପମାନିତ କରିବା ନାହିଁ, କୌଣସି ସାଧୁକୁ ଅପମାନିତ କରିବା ନାହିଁ। ଏଥିରେ ଏତେ ଭୟାନକ ଋଣ ଦେଖା ଦେଇଥାଏ, ଯାହାଫଳରେ କେବେ ବି ମୁକ୍ତି ପ୍ରାପ୍ତି ହୁଏ ନାହିଁ। ଏହାର ମୁକ୍ତି ପ୍ରାପ୍ତ କରିବା ପାଇଁ ଗୋଟିଏ ଉପାୟ ଅଛି, ଯେ କି ଆପଣ ସାରା ଜୀବନ ଖଟିବାକୁ ପଡ଼ିବ। ସାରା ଜୀବନ ପାଇଁ ଆପଣ ମୁକ୍ତ କଣ୍ଠରେ ସେବା କରିବାକୁ ପଡ଼ିବ, ପରୋପକାର। ଜଣେ ବ୍ୟକ୍ତି ଘରଟିଏ ନିର୍ମାଣ କରୁଛି, ଗରିବଟିଏ, ତା ପାଖରେ ପଇସା ନାହିଁ, 2 ଘଣ୍ଟା ତା ପାଇଁ ଫ୍ରିରେ ଖଟି ଦେଇ ଆସିବା। କୌଣସି ବ୍ୟକ୍ତି ପୀଡ଼ିତ ହେଉଛି, ଦୁଃଖିତ ହେଉଛି, ରୋଗରେ ପୀଡ଼ିତ ହେଉଛି, ଯଦି ରୋଡ଼ରେ କୌଣସି ବ୍ୟକ୍ତି ଆକ୍ସିଡେଣ୍ଟ ହେଇ ପଡ଼ିଛି ବା କୌଣସି ବ୍ୟକ୍ତି ପୀଡ଼ିତ ହେଉଛି, ତା ପାଖରେ ପଇସା ନାହିଁ, କିଛି ସହଯୋଗ କରିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିର କନ୍ୟାଟି ବିବାହ ହେଇପାରୁନି, ତାକୁ ସହଯୋଗ କରିବା ବହୁତ ଆବଶ୍ୟକତା ଅଛି। କୌଣସି ଗୋମାତା ରୋଡ଼ରେ ପଡ଼ିକି ଛଟପଟ ହେଉଛି ବା ତାର ସେବା ପାଉନାହିଁ, ତା ପାଇଁ ସେବା କରିବା ବହୁତ ଆବଶ୍ୟକତା ଅଛି। କୌଣସି ଭିକ୍ଷୁକ ରୋଡ଼ ଉପରେ ତଡ଼ପୁଛି, କଷ୍ଟ ପାଉଛି, ପୀଡ଼ିତ ହେଉଛି, ତାହା ସେବା କରିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ପର ଉପକାର, ପର ସେବା କରନ୍ତୁ, କିନ୍ତୁ ସେବା ବା ଉପକାର କରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ, ମୁଁ କୌଣସି ବ୍ୟକ୍ତିଙ୍କର ସେବା କଲି ବା ତାହାର କିଛି ଉପକାର କରିଛି। ଏହାଦ୍ୱାରା କେବେ ବି ଆପଣଙ୍କର ସଫଳତା ହେବ ନାହିଁ। କାରଣ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆମେ ଦିନେ ଆସିଛେ ଉଲଗ୍ନ ହେଇ ଏବଂ ଫେରିଯିବା ମଧ୍ୟ ଉଲଗ୍ନ ହେଇ, କିଛି ସାଙ୍ଗରେ ଯିବ ନାହିଁ। କାହିଁକି ଋଣ ମୁଣ୍ଡେଇକି ଯିବେ? ଏଇଠି ମୁକ୍ତ କରିଦିଅନ୍ତୁ। ସଂସାରରେ କେହି କାହାର ନୁହେଁ, ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଏ ଚ୍ୟାନେଲ, ଯଦି ଆପଣଙ୍କୁ ଏ ଏପିସୋଡ଼ ଠିକ୍ ଲାଗୁଛି, ଆଉ ଥରେ ଯଦି ବି ଆପଣ ଏ ଏପିସୋଡ଼ ଠିକ୍ ଲାଗୁଥିବ, ତାହେଲେ ନିଶ୍ଚିତ ରୂପରେ ଆପଣ ବଦଳିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ଯଦି କେହି ବ୍ୟକ୍ତି ଏଇଭଳି କଷ୍ଟରେ ପୀଡ଼ିତ ହେଉଥାନ୍ତି, ତାହେଲେ ପରୋପକାରରେ ଲାଗିଯାଆନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣଙ୍କ ସଫଳତା ଆପଣ ସାମ୍ନାକୁ ଆସିଯିବ। ତାହେଲେ ଆପଣ ମାସେ, 15 ଦିନ, ବର୍ଷେ, 2 ବର୍ଷ, 5 ବର୍ଷ କଲା ପରେ ଆପଣଙ୍କ ଭାଗ୍ୟ ବଦଳିଯିବ ନା? ଚେଷ୍ଟା କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଋଷି ଋଣମୁକ୍ତ ପାଇଁ ବା ଗୁରୁ ଋଣମୁକ୍ତ ପାଇଁ କ'ଣ ଉପାୟ ଅଛି। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 9/5/2022 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅଶ୍ଳେଷା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 20 ମିନିଟ୍ ଠାରୁ ସାୟଂ 7ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 51 ମିନିଟ୍ ଠାରୁ 8ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ଯଦି ଟିକିଏ ଗଲତ କରିଦିଅନ୍ତି, ନିଶ୍ଚିତ ରୂପେ ଦୁଃଖ ଏବଂ ପୀଡ଼ିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky number 2, lucky colour white, Lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଗୁରୁଜନ ବ୍ୟକ୍ତିଙ୍କୁ ସେବା ଏବଂ ଯଥା ଭକ୍ତି ଆଦର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ବସ୍ ବା କର୍ମଚାରୀଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଗଙ୍ଗା ମାତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ତ ବିଜୟ ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ହିଁ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଯଦି କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସଫଳତା ମିଳିବ। କିନ୍ତୁ କନଫ୍ୟୁଜନ୍ ନେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି lucky number 7, lucky colours grey, lucky direction south. ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ନାଲି ମନ୍ଦାର, ନାଲି ପୁଷ୍ପ, ନାଲି ସିନ୍ଦୁର, ନାଲି ଚୁଡ଼ି ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାରକୁ ନେଇ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଧର୍ମ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। କିନ୍ତୁ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ଶତ୍ରୁ ବୃଦ୍ଧି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କୁ ଏତେ ସହଜରେ ବିଶ୍ୱାସ କରନ୍ତୁନି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତିନୋଟି ଖଣ୍ଡ ହଳଦୀ ହଳଦିଆ କପଡ଼ାରେ ବାନ୍ଧି ନିଜ ପକେଟ ରଖନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝିସୁଝି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ବିଲକୁଲ ସୋ ସାଇନ୍ କରିବା ଉଚିତ ନୁହେଁ। ପୀଡ଼ା, ଭୟାନକ ପୀଡ଼ା ଦେଖାଦେବ, ସାବଧାନ। କ୍ରୋଧକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି, କିନ୍ତୁ କିଛି ବନ୍ଧୁ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବେଟର ରହିବ। ଏତତ୍ ସହିତ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସଫଳତା ମଧ୍ୟ ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତାର ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି ଏବଂ ପାରିବାରିକ ସମସ୍ୟା ବୃଦ୍ଧି ଆଜି ଦେଖା ଦେଇପାରେ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ସ୍ୱାସ୍ଥ୍ୟ ଉତ୍ତମ ରହିବ। କିନ୍ତୁ ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ସନ୍ଦେହତା ବୃଦ୍ଧି କରିବ। ଯଦି ବି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଜିର lucky numbers 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧୀର ପାଣି ପଥର କାଟେ, ଧୀରସ୍ଥିର ମନରେ କାର୍ଯ୍ୟ କରିବା ଆଜି ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ ମଧୁମୟ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଧୈର୍ଯ୍ୟ ବହୁତ ଆବଶ୍ୟକ।
ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ ଏବଂ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ନିଶ୍ଚିତ ଭିତରେ ଆଜି ବିଜୟ ପ୍ରାପ୍ତି ଦେଖାଦେଉଛି। ଖର୍ଚ୍ଚ କିନ୍ତୁ ଦେଖାଦେବ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଆଜି lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।